ଦେଶର 21 ଦିନିଆ ଲକଡାଉନରେ ଦଶମ ଦିବସ। ନିୟମ ଭଙ୍ଗ କରି 21 ଜଣ ଗିରଫ ପରେ ବି ପ୍ରଭାବ ଶୂନ୍ୟ। ସହର ରାସ୍ତାରେ ବେଫିକର ଚଳପ୍ରଚଳକୁ ନେଇ ଉଦ୍ବେଗ। କରୋନା ସଂକ୍ରମଣ ରୋକିବାକୁ ପଦାଗାଁ ଅଞ୍ଚଳର ଲୋକଙ୍କ ଅଭିନବ ପ୍ରୟାସ। ରାସ୍ତାରେ ବାଡ଼ ବସାଇ ବାହାର ଲୋକଙ୍କ ପ୍ରବେଶ ଉପରେ ଲଗାଇଲେ ଅଙ୍କୁଶ। ଲକଡାଉନ ବେଳେ ସଙ୍କଟରେ ଜୀବନ ବିତାଉଥିବା ଗରିବ ବସ୍ତି ବାସିନ୍ଦାଙ୍କୁ ସହାୟତା। ଅରଡ଼ ବଜାର ବସ୍ତିରେ ଶୁଖିଲା ଖାଦ୍ୟ ସହ ମାସ୍କ ବାଣ୍ଟିଲେ ଶ୍ରୀ ସାଇ ସ୍ୱୟଂ ସହାୟିକା ଗୋଷ୍ଠୀ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶରେ ଜାରି ହୋଇଥିବା 21 ଦିନିଆ ଲକଡାଉନର ଦଶମ ଦିବସରେ ବାଲେଶ୍ୱରରେ ସାମାଜିକ ଦୂରତ୍ୱ ରକ୍ଷା ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସଚେତନତା ସାଙ୍ଗକୁ କଡ଼ାକଡ଼ି ଯାଞ୍ଚ ହେଉଥିଲେ ବି ଲୋକଙ୍କ ମାନସିକତାରେ କିଛି ପରିବର୍ତ୍ତନ ହେବା ଭଳି ଲକ୍ଷ୍ୟ କରାଯାଉନାହିଁ। ଗୁରୁବାର ସମଗ୍ର ବାଲେଶ୍ୱର ଜିଲ୍ଲାରେ ଲକଡାଉନ ନିୟମ ଭଙ୍ଗ ଅଭିଯୋଗରେ 10 ଗୋଟି ଓ ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ଅଭିଯୋଗରେ 3 ଗୋଟିକୁ ମିଶାଇ ମୋଟ 13 ଗୋଟି ମାମଲା ରୁଜୁ ହୋଇଛି। ଏମିତିକି ଗୁରୁବାର ମୋଟ 21 ଜଣ ଗିରଫ ହେଲା ପରେ ବି ଶୁକ୍ରବାର ଯଥାପୂର୍ବଂ ତଥାପରଂ ଅବସ୍ଥା ପରିଲକ୍ଷିତ ହୋଇଛି। ପୂର୍ବାପେକ୍ଷା ବୟସ୍କ ଲୋକେ ଆପାତତଃ ଘରୁ ବାହାରିବା କମାଇ ଦେଇଥିଲେ ବି ଯୁବଗୋଷ୍ଠୀଙ୍କ କ୍ଷେତ୍ରରେ କିଛି ଫରକ ଦେଖାଯାଉନାହିଁ। ସହରର ପ୍ରତ୍ୟେକ ଅଞ୍ଚଳରେ କିଛି କିଛି ଯୁବକ ବାଇକ୍ ଧରି ରାସ୍ତାରେ ବୁଲୁଛନ୍ତି। ପୋଲିସ ବାରିକେଡ୍ ଥିବା ରାସ୍ତାରେ ନଯାଇ ଅନ୍ୟାନ୍ୟ ବାଇପାସ୍ ରାସ୍ତାରେ ସେମାନେ ଯିବା ଆସିବା କରୁଛନ୍ତି। ଏମିତିକି ପୋଲିସର ପେଟ୍ରୋଲିଂ ଗାଡ଼ି ଶବ୍ଦ ଶୁଣିବା ମାତ୍ରେ ସେମାନେ ଗଳି ରାସ୍ତାରେ ପଶିଯାଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ସକାଳ ସମୟରେ ପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ପାଇଁ ଲୋକେ ଘରୁ ବାହାରୁଥିବା ବେଳେ ମଧ୍ୟାହ୍ନଠାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଜନଶୂନ୍ୟ ହେଲା ଭଳି ଲକ୍ଷ୍ୟ କରାଯାଇଛି। ମାତ୍ର ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଘରୁ ନ ବାହାରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଏକାଧିକ ଡାକବାଜି ଯନ୍ତ୍ରରେ ଅହରହ ପ୍ରଚାର ଚାଲିଛି।
ପ୍ରାଇଭେଟ ବାଇକ୍ କିମ୍ବା କାର ବ୍ୟବହାର କରନ୍ତୁ ନାହିଁ ଏବଂ ସହର ଓ ବଜାରକୁ ଆସନ୍ତୁ ନାହିଁ। ଆପଣମାନେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପ୍ରତ୍ୟେକ ଛକମାନଙ୍କରେ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଏହା ସତ୍ତ୍ୱେ ବି ଯୁବଗୋଷ୍ଠୀ ବିନା କାରଣରେ ରାସ୍ତାରେ ବୁଲିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଏନେଇ ଘରର ମୁରବୀ ବା ଅଭିଭାବକମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ବିନା କାରଣରେ ରାସ୍ତାରେ ବାଇକ୍ ଧରି ବୁଲୁଥିବା ଯୁବକମାନଙ୍କଠାରୁ ଜୋରିମାନା ଆଦାୟ ସହ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇବାର ବ୍ୟବସ୍ଥା ହୋଇଛି। ଅନ୍ୟପକ୍ଷରେ ପନିପରିବା, କ୍ଷୀର, ଔଷଧ, ଗ୍ରୋସରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ପ୍ରାୟ ଅଧିକାଂଶ ଦୋକାନ ସମ୍ମୁଖରେ ଗ୍ରାହକଙ୍କ ଦୂରତ୍ୱ ରକ୍ଷା ପାଇଁ ରଙ୍ଗରେ ଚିହ୍ନିତ ଗୋଲେଇରେ ଛିଡ଼ା ହୋଇ ଲୋକେ ସାମଗ୍ରୀ କ୍ରୟ କରୁଛନ୍ତି। ସେହିଭଳି ଡାକ୍ତରଖାନାରେ କରୋନା ସଂକ୍ରମଣ ହେବାର ଆଶଙ୍କା ଅଧିକ ଥିବାବେଳେ ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ମଧ୍ୟ ରୋଗୀଙ୍କ ସଂଖ୍ୟା ଆଶାତୀତ ହ୍ରାସ ପାଇଛି। ଅତି ଜରୁରୀ ନହେଲେ ସାଧାରଣ ଲୋକେ ଡାକ୍ତରଖାନା ଆସୁନଥିବା ଜଣାପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗ ଦ୍ୱାରା ଡାକ୍ତରଖାନା ପରିସରକୁ ବିଶୋଧନ ପାଇଁ ରାସାୟନିକ ଦ୍ରବଣ ସିଞ୍ଚନ କରାଯାଇଥିବା ବେଳେ ନୂଆବଜାର ଓ ଫାଣ୍ଡିଛକ ଅଞ୍ଚଳରେ ବି ଏହିଭଳି ସିଞ୍ଚନ କରାଯାଇଛି। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ଆଶଙ୍କା ସୃଷ୍ଟି ହୋଇଛି। ଏହା ସତ୍ତ୍ୱେ ବି ଲକଡାଉନକୁ 100% ପାଳନ ନେଇ ଲୋକେ ସଚେତନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଛି। ମୋଟ ଉପରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଥିବା ବେଳେ ଜନସାଧାରଣଙ୍କ ସହଯୋଗ ହିଁ ସାମାଜିକ ଦୂରତ୍ୱ ରକ୍ଷା ସହ ଲକଡାଉନକୁ ସଫଳ କରାଇପାରିବ ବୋଲି ବିଭିନ୍ନ ମହଲରୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଜାରି ରହିଥିବା ବେଳେ ବିଭିନ୍ନ ଅଞ୍ଚଳର ଲୋକେ ମଧ୍ୟ ଏହାକୁ ଗୁରୁତ୍ୱ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ପଦାଗାଁ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ପରିଲକ୍ଷିତ ହୋଇଛି। ଏହି ଗାଁର ଲୋକେ ବାହାର ଲୋକଙ୍କୁ ପଦାଗାଁ ମଧ୍ୟକୁ ପ୍ରବେଶ କରାଇ ଦେଉନଥିବା ବେଳେ ଏଠାରୁ କାହାରିକୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ।
ଆମର ଏଣ୍ଟ୍ରାନ୍ସ ଆପଣ ତ ଦେଖୁଥିବେ, ଏଠି ଗୋଟେ ଜାଗା, ସେଠି ଗୋଟେ ଜାଗା, ଆଉ ଗୋଟେ ସାମ୍ନାରେ ଗୋଟେ ଜାଗା ଅଛି। ଯେତିକି ପ୍ରବେଶ ପଥ ଆମେ ସବୁ ଜାଗାକୁ ଗାଁ ଲୋକ ସମ୍ମିଶ୍ରଣ ମିଶିକି, ମହିଳା ଗୋଷ୍ଠୀ, ଆମର SHG group ଅଛି, ଆଉ ଅଙ୍ଗନବାଡ଼ି ମାଧ୍ୟମର ଆମର ଯେତିକି ସବୁ କର୍ମୀ ଅଛନ୍ତି, ଆମେ ସବୁ ରାସ୍ତାକୁ ସିଲ୍ କରିଦେଇଛୁ ଏବଂ ପ୍ରତ୍ୟେକ ଘଣ୍ଟା ଘଣ୍ଟା ଅନ୍ତର ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରାସ୍ତା ଗୁଡ଼ାକୁ ଜଗୁଛୁ କି ରାସ୍ତା ଠିକ୍ ଅଛି କି ନାହିଁ, କିଏ ଲୋକ ଅସୁବିଧାରେ ପଡ଼ୁଛି, ଜାଣିପାରୁନଥିବ, ଆସୁଛନ୍ତି, ଆମେ ତାଙ୍କୁ କୋଅପରେସନ୍ କରିକି ସେମାନେ ପଳେଇ ଯାଉଛନ୍ତି, ଯେ ସମର୍ଥନ ବି କରୁଛନ୍ତି ଯେ ନା, ତମମାନେ ଯେ ବନ୍ଦ କରିଛ ସେମାନେ ଠିକ ଠାକ ଅଛି। ଆମର ଆଜିକି ବନ୍ଦ ହେଇଗଲା, 25 ତାରିଖରୁ ଆମେ ବନ୍ଦ କଲୁ। 25 ତାରିଖରୁ ଆଜି ହେଇଗଲାଣି 8-9 ଦିନ ବୋଧେ ହେଇଗଲାଣି। ତାପରେ ପୁଣି ପ୍ରଧାନମନ୍ତ୍ରୀ ଯେ ଆଜି କହିଦେଲେ ଯେ ରବିବାର ଦିନ କେବଳ କ୍ୟାଣ୍ଡେଲ ଜାଳିକି ରହିବ 9 ମିନିଟ୍ ମାତ୍ର। ଆମେ ବି ସେ ବିଷୟରେ ବି ଆପଣମାନେ ଦେଖୁଥିବେ, ଆମେ ଘର ଘରିକା ବୁଲିକି ସମସ୍ତଙ୍କୁ ଆୱାରନେସ୍ କରୁଛୁ ଯେ ଆପଣ ଘର ରହିକି ସବୁ ଲାଇଟ୍ ପତ୍ର ବନ୍ଦ କରିକି ଗୋଟେ ଦୀପ କିମ୍ବା ମହମବତୀ ଜାଳିକି ରୁହନ୍ତୁ। ଏ ଦେଖନ୍ତୁ, 16 ଜଣରୁ ଆଜି ହେଇଗଲାଣି 53 ଜଣ, ଆହୁରି କେତେ ହେବେ ତାର ଧାରଣା ନାହିଁ। କିନ୍ତୁ ଏଇ ଯେ ଆଉ ଗୋଟେ ଭୟର ଆଶଙ୍କା ଆମକୁ ଆସୁଛୁ, ଏଇ ଯେ ନିଜାମୁଦ୍ଦିନରୁ ଲୋକମାନେ ଆସିଛନ୍ତି ଏବଂ ଡରର କେବଳ ସେମାନେ ଲୁଚିଛନ୍ତି ଯେ କୋଅପରେସନ କରୁନାହାନ୍ତି, ଯେ ତାଙ୍କ ନିଜର ରକ୍ତ ବ୍ଲଡଟା ଟେଷ୍ଟ ହବ ସେତିକି ବି ସେମାନେ କରୁନାହାନ୍ତି, ଯାହାଫଳରେ କି ଏଇ ବାଲେଶ୍ୱର ଆମର ଏଇ ଆଖପାଖ ଅଞ୍ଚଳ ସେମାନେ ଲୁଚିକି ରହିଛନ୍ତି। ଜିଲ୍ଲା ପ୍ରଶାସନ ବହୁ ଚେଷ୍ଟା କରୁଛୁ, କିନ୍ତୁ ସେମାନଙ୍କୁ ସେମାନେ କୋଅପରେସନ କରୁନାହାନ୍ତି, ଯାହାଫଳରେ ତାଙ୍କ ପାଇଁ ଆମେ ଅସୁବିଧାରେ ପଡ଼ିବୁ। ଏଇଟା ହଉଛି, ଆପଣ ତ ଦେଖୁଥିବେ ଆମ ରାସ୍ତାଘାଟ ସବୁ ବନ୍ଦ ବାନ୍ଦ କରିଦେଇଛି। କିପରି ଆମର ଲୋକ ଆମ କଥା ପୁରା ମାନୁଛନ୍ତି ଏବଂ ବାହାରିଆ ଲୋକ ବି ଆମକୁ କୋଅପରେସନ କରୁଛନ୍ତି। ଆମେ ଯେଉଁଠୁ ମନା କରୁଛୁ, ଆପଣ ବି ଦେଖୁଥିବେ, ଆମେ ଯଦି ମନା କରୁଛୁ ଲୋକମାନେ କହୁଛନ୍ତି ହଉ ଠିକ ଅଛି, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏନେଇ ଗ୍ରାମବାସୀମାନେ ଗାଁର ପ୍ରବେଶ ଦ୍ୱାରରେ ବାଡ଼ ବସାଇ ଦେଇଥିବା ଦେଖିବାକୁ ମିଳିଛି।
ବାହାର ଦେଶରୁ, ବିଦେଶରୁ, ଚାଇନାରୁ ଯେଉଁ ଭୂତାଣୁ ଆମ ଭାରତକୁ ପଶିଛି, ଯେଉଁଦିନ ପାଖରୁ ମାନ୍ୟବର ପ୍ରଧାନ ଆମର ଦେଶର ମୋଦି ଲକଡାଉନର ବ୍ୟବସ୍ଥା କଲେ ଏଇ ମହାମାରୀ କରୋନା ପାଇଁ, ସେବାଠାରୁ ଆମେ ମୋଦିଙ୍କ କଥା ମାନିକି ଆମେ ଲୋକଙ୍କୁ ସଚେତନତା କଲୁ, ଚାଲିଥିଲୁ। 5-7 ଦିନ କଲା ପରେ ଆମେ ଦେଖିଲୁ ଯେ ଟାଉନରେ, ଆମର ବାଲେଶ୍ୱର ଟାଉନରେ ଯେତେବେଳେ ପ୍ରଶାସନ ସବୁଆଡ଼କୁ ଲକଡାଉନର ବ୍ୟବସ୍ଥା କଲା, ଗାଡ଼ି ମଟର ଚଳାଚଳ ବନ୍ଦ କଲା, ତେଣୁ ଏ ଗାଁଟା ହେଉଛି ଟାଉନରୁ ପାଖ ଗାଁ ହେଉଛି, ପ୍ରଥମ ଗାଁ ହେଉଛି ଏଇଟା। ତେଣୁ ମେନ୍ ରୋଡ ବନ୍ଦ ହେଲେ ଏଇଟା ହେଉଛି ସବ୍ ରୋଡ, ତେଣୁ ମାତ୍ରାଧିକ ଲୋକ ଏଇପଟେ ଦେଇକି ଯା ଆସ କଲେ। ତେଣୁ ଆମେ ଏଇ ବାଡ଼ଟାକୁ ଘେରି ଦେଇଛୁ। ଘେରି ଦେଇକି ଆମର ଗାଁକୁ ଯେମିତି ବାହାର ଦେଶର ଲୋକ କି ବାହାର ଏରିଆରୁ ଲୋକ ବି ଆସିପାରିବେ ନାହିଁ, ଆମ ଗାଁର ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଗାଁର ସବୁ ଲୋକଙ୍କୁ ଆମେ ସଚେତନତା କରିଛୁ। ସେମାନଙ୍କୁ କୁହାଯାଇଛି ଯେ ଆପଣ ଦିନେ 2 ଦିନ ନୁହେଁ, ସପ୍ତାହର ଜିନିଷ ଗ୍ରୋସରୀ ଆପଣ ଆଣିକି ଘରେ ରଖନ୍ତୁ, ଦରକାର ପଡ଼ିଲେ ବାହାରକୁ ବାହାରନ୍ତୁ। ସମସ୍ତେ ସାନିଟାଇଜର ମାରୁଛନ୍ତି, ହାତ ସାବୁନରେ ଧୋଉଛନ୍ତି, ଘରେ ରହୁଛନ୍ତି। ତାଙ୍କୁ ସମସ୍ତଙ୍କୁ ଆମେ ବୁଝେଇଛୁ, ଘରୁ ବାହାରକୁ କେହି ଯିବେ ନାହିଁ। ଇଭିନ୍ ପାଠ ପଢିବା ପିଲା ବି ଯାଉନାହାନ୍ତି କି ଯେଉଁମାନେ ବାହାରେ କାମଧନ୍ଦା କରୁଥିଲେ ସେମାନେ ବି ଯାଉନାହାନ୍ତି। ସୁଖ ଦୁଃଖରେ ଗାଁରେ ଚଳୁଛନ୍ତି। କାହାର ଅଭାବ ହେଲେ ବି ଆମେ ତାଙ୍କୁ ସହଯୋଗ କରିବା କହିଛୁ। କାହାର ଯଦି କିଏ ଦୁଃଖୀ ଗରିବ ଥିବ, ଆମେ ସବୁ ଭାଇ ମିଶିକି ତାଙ୍କୁ ସହଯୋଗ କରିବା, ଯେମିତିକା ବିପଦ ସମୟ ତାର ଟଳିଯାଉ। ତେଣୁ ଏଇଭଳିଆ ଆୱାରନେସ୍ କରିକି ଆମେ ଗାଁରେ ରଖିଛୁ।
ଉଭୟ ମହିଳା ଓ ପୁରୁଷ ପାଳି କରି ଜଗି ରହୁଥିବା ବେଳେ ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସୃଷ୍ଟି କରିଛି। ନିଜର ଅଞ୍ଚଳର ଲୋକଙ୍କୁ କରୋନା ମୁକ୍ତ ରଖିବା ପାଇଁ ସେମାନେ ଏହିଭଳି ପଦକ୍ଷେପ ନେଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ହଁ, ସେମାନେ ଆମକୁ ସବୁବେଳେ କହୁଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନ୍ସ କରନ୍ତୁ, ପାଖାପାଖି କେହି ଟିକେ ରୁହନ୍ତୁ ନାହିଁ, ଆଉ ଘର ଭିତରେ ରୁହନ୍ତୁ। ଯେତିକି ଦରକାର ସେତିକି ବାହାରକୁ ବାହାରିବା ପାଇଁ, ଜିନିଷପତ୍ର ସବୁ ଆଣିବା ପାଇଁ ତ ଚଳିବ, ଚଳିବା ନା, ଆଉ ସେତିକି ବାହାରକୁ ବାହାରିବା ପାଇଁ ଆମେ ବାହାରୁଛୁ। ସକାଳେ ଯାଉଛୁ, 11ଟା ବେଳକୁ ପର୍ଯ୍ୟନ୍ତ ଖୋଲା ଅଛି। ତେଣୁ ସକାଳୁ ଯାଇକି ଆମେ ନେଇ ଆସୁଛୁ ଜିନିଷପତ୍ର, ଯାହା ସାମାନ ପତ୍ର ଦରକାର ନେଇକି ଆସୁଛୁ। ଆଉ ସବୁ ଆମେ ଯେମିତି ସବୁ ପ୍ରତ୍ୟେକ ଦିନ କାମ କରୁଛୁ। ଆଉ ବର୍ତ୍ତମାନ ଆମର ତ ସରକାର ଛାଡ଼ିଛନ୍ତି ଯେ ରାମାୟଣ, ମହାଭାରତ, ତାକୁ ବି ଦେଖିକି ଟାଇମ୍ ପାସ୍ କରୁଛୁ। ମୁଁ ତ ବହୁତ ନ୍ୟୁଜ୍ ଦେଖୁଛି। ଆଉ ମୋଦି ଆମର ଯେରକମ ଲକଡାଉନ ଆମର 21 ଦିନ କରିଛନ୍ତି, ସେଭଳି ସମସ୍ତେ ଟିକେ ଘରେ ରୁହନ୍ତୁ, ମାନିକି ଚଳିଲେ ଭଲ କଥା। ଆମ ପାଇଁ ସେମାନେ ସରକାର କରିଛନ୍ତି ଭଲ, ସେଟାକୁ ଆମେ ମାନିକି ଚଳିଲେ ଆମ ପାଇଁ ବହୁତ ସୁବିଧା।
ବିଶେଷ କରି ସହରର ଅନ୍ୟାନ୍ୟ ଅଞ୍ଚଳରେ ଲୋକେ ଯେଭଳି ପୋଲିସ ଓ ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା ପୂର୍ବକ ଲକଡାଉନ ଉଲ୍ଲଂଘନ କରିଚାଲିଛନ୍ତି, ତାହାକୁ ଦେଖି ସେମାନେ ମର୍ମାହତ ହୋଇଛନ୍ତି। ଏହାର ପ୍ରତିକାର ସ୍ୱରୂପ ଏହିଭଳି ରାସ୍ତାରେ ବାଡ଼ ବସାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ହଁ, ଆମ ଗାଁରେ ତ ସବୁ ଭାଇମାନେ ଆଉ ସମସ୍ତେ ମିଶିକି ବାଡ଼ ବାନ୍ଧିଛନ୍ତି। ବାହାର ଲୋକ ଛାଡ଼ୁନାହାନ୍ତି ଆଉ ଘର ସମସ୍ତଙ୍କୁ ରହିବାକୁ କହୁଛନ୍ତି। ଗାଁରେ ପୁରା ରାସ୍ତାରେ ଫାଙ୍କା କରୁଛେ, ଶୂନ କରୁଛେ। ନା, ଦୋକାନ ବଜାର ସବୁ ବନ୍ଦ ରଖିଛେ। ଏମିତି ଏମର୍ଜେନ୍ସି ଆଣିବା ପାଇଁ ଯାଉଛେ ଟିକେ ଟିକେ। ଆଉ ପରେ ସମସ୍ତଙ୍କୁ କହୁଛି ଯେ ମୁହଁ ଘରୁ ବାହାରକୁ ବାହାରନି, ମୁହଁରେ ମାସ୍କ ଦେଇକି ବାହାରନ୍ତୁ, ବେଶୀ ରାସ୍ତାରେ ବୁଲାବୁଲି କରନ୍ତୁନି।
ଲକଡାଉନ ବେଳେ ସଙ୍କଟରେ ଜୀବନ ବିତାଉଥିବା ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବାଲେଶ୍ୱର ସହରର ଅରଡ଼ବଜାର ସ୍ଥିତ ଶ୍ରୀ ସାଇ ସ୍ୱୟଂ ସହାୟିକା ଗୋଷ୍ଠୀ। ଅରଡ଼ବଜାର ବସ୍ତି ଅଞ୍ଚଳର ଅଧିକାଂଶ ଲୋକେ ଦିନ ମଜୁରିଆ ଭାବେ ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ଲକଡାଉନ ଯୋଗୁଁ ସେମାନଙ୍କର ଅବସ୍ଥା କ୍ରମଶଃ ଦୁର୍ବିସହ ହୋଇପଡ଼ିଛି। ଏଭଳି ସ୍ଥିତିରେ ସେମାନଙ୍କୁ କିଛିଟା ସାହାଯ୍ୟ ସହଯୋଗ କରିବା ପାଇଁ ଗୋଷ୍ଠୀ ପକ୍ଷରୁ ଉଦ୍ୟମ ହୋଇଛି। ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱରେ ଗୋଷ୍ଠୀର ସଂଖ୍ୟାଧିକ ସଦସ୍ୟା ବସ୍ତିବାସିନ୍ଦାଙ୍କୁ ଚୁଡ଼ା, ଗୁଡ଼, କଦଳୀ, ପାଉଁରୁଟି ଓ ବିସ୍କୁଟ ପ୍ରଭୃତି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଏଥିସହିତ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ନିୟମକୁ ପାଳନ ସହ ସମସ୍ତେ ଘରେ ରହିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ଏନେଇ ଗୋଷ୍ଠୀ ପକ୍ଷରୁ ବସ୍ତିବାସିନ୍ଦାଙ୍କୁ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି।
କରୋନା ଭାଇରସ ନେଇ ସମସ୍ତେ ଆତଙ୍କିତ ହୋଇଛନ୍ତି। ଆମ ଜନ ସମୁଦ୍ର ସମସ୍ତେ ଆଜି ବିଚଳିତ ହୋଇଛନ୍ତି କରୋନା ଭାଇରସ ନେଇକି। ଯାହା ହଉ, ସାରା ବିଶ୍ୱ କଣ, ଆମ ରାଜ୍ୟରେ ଆମ ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ଖାଦ୍ୟ ଦିଆଯାଉଛି। କିନ୍ତୁ ଆଜି ଆମ 31 ନମ୍ବର ୱାର୍ଡର ଅରଟ ବଜାରରେ ଆମେ କିଛି ଶୁଖିଲା ଖାଦ୍ୟ ଗରିବ ଦୁଃଖୀଙ୍କୁ ଦେଇଛୁ। କଣ ପାଇଁ ନା ଏଠି ବସ୍ତି ବାସିନ୍ଦା ବହୁତ ଲୋକ ଅଛନ୍ତି। ସେମାନେ ସରକାରଙ୍କ ପାଖରୁ କେତେ ଜଣ ପଞ୍ଜୀକୃତ ହୋଇଛନ୍ତି, କେତେ ଜଣ ରାସନ କାର୍ଡ ନାହିଁ, ବହୁତ କିଛି ଅସୁବିଧା ସେମାନଙ୍କର ରହିଛି। ସେମାନେ ଠିକ୍ ସେ ଖାଦ୍ୟ ପାଉନାହାନ୍ତି। ତେଣୁ ଆଜି ଆମେ ନିଜସ୍ୱ ପାଣ୍ଠିରୁ ଏବଂ ଏସ୍ଏଚଜି ଗ୍ରୁପ ମହିଳାମାନେ ଆମ ଅଙ୍ଗନବାଡି ତରଫରୁ ଏସବୁ ଖାଦ୍ୟ ଆମେ ଆଜି ସବୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ ଏବଂ ମାସ୍କ ମଧ୍ୟ ଦେଉଛୁ। ସେମାନଙ୍କୁ ସଚେତନ କରୁଛୁ, ଘରେ ଘରେ ଯାଇକି ଆମେ ଖାଦ୍ୟ ଦେଉଛୁ। ଆଉ ସେମାନଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ସେମାନେ ଯୋଉ ସବୁବେଳେ ସାନିଟାଇଜର କରି ହାତ ଧୁଅନ୍ତୁ ଏବଂ ସବୁବେଳେ ସୁରକ୍ଷିତ ରୁହନ୍ତୁ, ତାଙ୍କୁ ମଧ୍ୟ ବାର୍ତ୍ତା ଜଣାଉଛୁ। ତାଙ୍କୁ ସବୁବେଳେ ମାସ୍କ ପିନ୍ଧିକି ବି ରୁହନ୍ତୁ। ଆଉ ତା ସାଙ୍ଗରେ ସେମାନେ ସବୁବେଳେ ଯେମିତି ଦୁଃଖୀ ନ ହୋଇ ଖାଦ୍ୟ କେମିତି ପାଇବେ, ସେ ପାଇଁ ମଧ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। ସେମାନେ ସେମିତି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନେ ଖାଦ୍ୟ ପାଆନ୍ତୁ। ତେଣୁ ଆଜି ଆମେ ଆମର ପୂର୍ବତନ କାଉନସିଲର ଆମେ ଚିନ୍ତା କଲୁ ଯେ ଆମେ କିଛି ନିଜସ୍ୱ ପାଣ୍ଠିରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ତେଣୁ ଆମେ ଆଜି ବହୁତ ମହିଳା ଯୋଉ ଏସ୍ଏଚଜି ଗ୍ରୁପ ମହିଳାମାନେ ଏବଂ ମୁଁ ମଧ୍ୟ ବାହାରି ଆସିଛୁ, ଆମେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।
ମଞ୍ଜୁଲତା ଜେନା, ରୂପଶ୍ରୀ ଜେନା, ଏମ୍ ସୁଲତାନା, ସାକିନା ବିବି, ହେମଲତା ବେହେରା, ପଙ୍କଜିନୀ ବେହେରା, ଜାନକୀ ବେହେରା, କିସ୍ମାତୁନ ବିବି, କାବେରୀ ନନ୍ଦ, ପୂର୍ଣ୍ଣିମା ବେହେରା ପ୍ରମୁଖ ଗୋଷ୍ଠୀର ସଦସ୍ୟମାନେ ଏହି ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ।